ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ ୩୭୬କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ତୁମେ ନିଜ ଭବିଷ୍ୟତ ବଦଳାଇବାରେ ସକ୍ଷମ ନୁହଁ, କାରଣ ଏହା ପ୍ରାରବ୍ଧର ଅଧୀନ। କିନ୍ତୁ ତୁମେ ନିଜର ସ୍ୱଭାବ ବଦଳାଇବାକୁ ସକ୍ଷମ। ସ୍ୱଭାବ ବ୍ୟକ୍ତିର ଭବିଷ୍ୟତ ବଦଳାଇବାରେ ସହାୟକ ହୋଇଥାଏ। ତୁମେ କୌଣସି କାର୍ଯ୍ୟ କରିବାକୁ ନିଶ୍ଚୟ କଲେ ତାହା ତୁମେ କରିପାରିବ, କିନ୍ତୁ ଯଦି ପ୍ରଥମରୁ ଭାବିବ ଯେ ମୁଁ ଏହି କାମ କରିପାରିବି ନାହିଁ, ତେବେ ତୁମେ ଅସଫଳ ହୋଇଯିବ। ଏଣୁ କୁହାଯାଇଛି, ମନ କେ ଜିତେ ଜିତ ହେ, ମନ କେ ହାରେ ହାର। ଏଣୁ ଆତ୍ମବିଶ୍ୱାସ ସହିତ କାର୍ଯ୍ୟାରମ୍ଭ କର। ସମ୍ପର୍କର ଡୋର ଆମରି ହାତରେ ରହିଥାଏ। ଧରି ରଖିଲେ କାଳ କାଳ ବିତିଯାଏ, ଆଉ ଛାଡ଼ିଦେଲେ ମୁହୂର୍ତ୍ତକ ମଧ୍ୟରେ ଛିଣ୍ଡି ଖଣ୍ଡ ଖଣ୍ଡ ହୋଇଯାଏ। କ୍ଷଣିକ ସୁଖ ପାଇଁ ସେ ସ୍ୱପ୍ନ ଦେଖେ କେତେ, ପାପ କର୍ମ କରି ତାର ଜୀବନଟି ବିତେ। ଜୀବନକୁ ସବୁବେଳେ ହସି ଖେଳି ବିତାଅ, କାହିଁକି ନା ତୁମେ ବି ଜାଣିନ ଏ ଜୀବନ ଆଉ କେତେ ବାକି ଅଛି। ସୁନ୍ଦରତା ଓ ଭଲ ଗୁଣ ବାହାରେ ଖୋଜିବା ଅପେକ୍ଷା ନିଜ ଭିତରେ ଖୋଜିବା ବହୁତ ଭଲ। ତୁମେ ତୁମର ଫ୍ୟୁଚରକୁ ବଦଳାଇ ପାରିବ ନାହିଁ, ହେଲେ ତୁମର ପ୍ରାକ୍ଟିସକୁ ବଦଳାଇ ପାରିବ, ଆଉ ତୁମର ପ୍ରାକ୍ଟିସ ଦିନେ ତୁମର ଫ୍ୟୁଚର ବଦଳାଇ ଦେବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ଅମିୟବାଣୀ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।